ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆଜିର ଖବରକାଗଜ ଏବଂ I and PR department ତରଫରୁ ଆପଣମାନେ ସିଧାସଳଖ ନୋଟିସ୍ ଦେଖିବେ। ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି ଏବଂ ଦେଖିବେ ଆଜିର ଖବରକାଗଜରେ ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସ୍ଥାନରୁ ଯାହାକି ପିଲାମାନେ ଅଂଶୁଘାତର ଶିକାର ହେଉଛନ୍ତି, ଚେତାଶୂନ୍ୟ ହେଉଛନ୍ତି। ତା ଭିତରେ ବର୍ତ୍ତମାନ ସମୟରେ ଯେଉଁ ନୋଟିସ୍ ଆସିଛି, ଆପଣମାନଙ୍କୁ ଆଗେ ଦେଖାଇ ଦେଉଛି। ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆପଣଙ୍କର ଯାହାକି ନୋଟିସ୍ ଅଛି ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଦ୍ୱାଦଶ ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସକାଳ 6:30ରୁ 10:30 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ଏହା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥାତ୍ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ ଆପଣଙ୍କର ନୂଆ ନୂଆ ନୋଟିସ୍ ଆସୁଛି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ ଯେ ବାରମ୍ବାର ଆପଣଙ୍କର ପରିବର୍ତ୍ତନ କରାଯାଉଛି ସ୍କୁଲ ସମୟକୁ। ଏଇଠି ଦେଖନ୍ତୁ ଯେ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା, ଖୋର୍ଦ୍ଧା ଜିଲ୍ଲାର ସ୍କୁଲ ସମୟରେ ହଠାତ୍ ପରିବର୍ତ୍ତନ। କିନ୍ତୁ ତା ଭିତରେ ଯଦି ଦେଖିବେ, ଭୟଙ୍କର ଅଗ୍ନିବର୍ଷା, ଜଳିଲା ସାରା ଓଡ଼ିଶା, ଶନିବାର ବି କଳବଳ କରିବ, ରବିବାର ଠାରୁ ଟିକିଏ ଆଶ୍ୱସ୍ତି। 19 ସହରର ତାତି 41 ଡିଗ୍ରୀ ଉପରେ। ଭୁବନେଶ୍ୱରରେ ଯଦି ଦେଖିବେ 43.5। ଏସିଆର ଷଷ୍ଠ ଉତ୍ତମ ସହର ଭାବରେ ବର୍ତ୍ତମାନ ଭୁବନେଶ୍ୱର, ଅର୍ଥାତ୍ ଏସିଆ ମହାଦେଶର ଷଷ୍ଠତମ ଉତ୍ତମ ସହର, ଯାହାକି ଉତ୍ତପ୍ତ ସହର ବର୍ତ୍ତମାନ ହେଇଯାଇଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା, ଯେଉଁଟା ଆପଣଙ୍କର ଭୁବନେଶ୍ୱର। ଦିନକରେ 7 ଡିଗ୍ରୀ ବଢ଼ିଲା ତାତି। 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ। ଏଇଠି ଦେଖନ୍ତୁ, ସ୍କୁଲ ପିଲାଙ୍କ ଜୀବନ ସହ ବର୍ତ୍ତମାନ ଖେଳ ଚାଲିଛି। ଏକା ସହିତ ଦୁଇ ଛାତ୍ରଛାତ୍ରୀ ସଂଜ୍ଞାହୀନ ବା ଅଚେତ ହୋଇପଡ଼ିଛନ୍ତି। ଭୟାନକ ଗ୍ରୀଷ୍ମ ପ୍ରବାହ ପ୍ରଭାବରେ ପାଠପଢ଼ା, ଅଗ୍ନିମାଡ଼ ସହି ଘରକୁ ଫେରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଝାଇଁ ଝାଇଁ ହେଲା ମୁଣ୍ଡ, ଅଂଶୁଘାତ ଡର ବଢ଼ିଲା। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଅଭିଭାବକ। ଗତ ବର୍ଷ ଏପ୍ରିଲରେ ହିଁ ସ୍କୁଲ ଛୁଟି କରିଥିଲେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଗତ ବର୍ଷ ଯଦି ଦେଖିବେ ଆପଣଙ୍କର ଏପ୍ରିଲରେ ସ୍କୁଲ ଛୁଟି ହେଇଥିଲା। ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଛୁଟି ହେଲା 11:30ରେ। ପିଲା ଘରକୁ ଯିବା ବେଳେ ଭୁବନେଶ୍ୱର ତାପମାତ୍ରା ପାଖାପାଖି 40 ଡିଗ୍ରୀ ସେଲସିୟସ୍ ବା 39.8, ଆର୍ଦ୍ରତା ପରିମାଣ 50% ଉପରେ, ଅର୍ଥାତ୍ ଅନୁଭୂତ ହେଉଥିଲା ପ୍ରାୟ 50 ଡିଗ୍ରୀ ଭଳି ତାତି। ରାସ୍ତାରେ ଯେମିତି ନିଆଁ ମାଡ଼ ହେଉଥିଲା, ମୁଣ୍ଡ ଆଖି ଝାଇଁ ଝାଇଁ କରି ହେଉଥିଲା। ଏଥିରେ ଛଟପଟ ହୋଇ କୋମଳମତି ସ୍କୁଲ ପିଲାଏ ଘରକୁ ଫେରିଥିଲେ। ପହଞ୍ଚିଲା ବେଳକୁ ଦେହରୁ ଯେମିତି ଅଧା ବଳ ପଳାଇଥିଲା। ଖୋର୍ଦ୍ଧା ସମେତ ଆଠଟି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଶନିବାରଠାରୁ ସ୍କୁଲ ସକାଳ 10:30ରେ ଛୁଟି ହେବ। ହେଲେ ଯେଉଁଭଳି ତାତି ଲହରୀ ହୋଇଛି, 8ଟାରେ ଭୁବନେଶ୍ୱରରେ ଯାହାକି 31 ଡିଗ୍ରୀ ଏବଂ 32 ଡିଗ୍ରୀ କେନ୍ଦୁଝରରେ ଆପଣଙ୍କର ଛୁଇଁ ଯାଉଛି। ତ ଯଦି ଦେଖିବେ, ପୂର୍ବ ବର୍ଷ ଆପଣଙ୍କର ଯେହେତୁ ଏପ୍ରିଲରେ ଛୁଟି ଘୋଷଣା କରାଯାଇଥିଲା, ତେଣୁ ଚଳିତ ବର୍ଷ ମଧ୍ୟ ଏତେ ଗୁଳୁଗୁଳି ସାଙ୍ଗକୁ ଖରା ପାଇଁ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ଛୁଟି ଏପ୍ରିଲରେ କରିବା ପାଇଁ କୁହାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଶ୍ରମ ବିଭାଗର ନିର୍ଦ୍ଦେଶନାମା, ଖରାରେ କାମ କରିବେନି ଶ୍ରମିକ। ଜୁନ୍ 15 ଯାଏ ଦିନ 11ରୁ 3:30 ପର୍ଯ୍ୟନ୍ତ କାମ ବନ୍ଦ। ଅର୍ଥାତ୍ 11ଟା ପର୍ଯ୍ୟନ୍ତ କାମ ହେବ, ପୁଣି 3ଟାରୁ ଯାଇ କାମ ହେବ। ରାଜସ୍ୱ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମିକ କମିଶନରଙ୍କୁ ବର୍ତ୍ତମାନ ସମୟରେ ଚିଠି ଦିଆଯାଇଛି। ତେବେ ନିର୍ବାଚନ ଅଛି, ତା ସାଙ୍ଗକୁ ଏତେ ଖରା, ତେଣୁ ଏପ୍ରିଲରେ ଯେହେତୁ ପୂର୍ବ ବର୍ଷ ଆପଣଙ୍କର ଛୁଟି ଘୋଷଣା କରାଯାଇଥିଲା, ତେଣୁ ଚଳିତ ବର୍ଷ ମଧ୍ୟ ଏପ୍ରିଲରୁ ହିଁ ଛୁଟି ଘୋଷଣା କରିବା ପାଇଁ ଯାହାକି ସରକାରଙ୍କୁ ବିଭିନ୍ନ ମହଲରୁ ଦାବି ହେଇଛି। ଏବଂ ପ୍ରତିଦିନର ଖବରକାଗଜରେ ଯାହା ବି ଅପଡ଼େଟ୍ ଆସୁଛି, ଦେଟ୍ ବି ଆପଣଙ୍କର ଯେଉଁ PDF file ସାଙ୍ଗକୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆସୁଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।